ଆଜି ମୁଁ ଆଣିଛି ଗୋଟେ ନୂଆ ପ୍ରକାରର ମାଛ, ତା ନାଁ ହେଉଛି ବଚା ମାଛ। ଏଇ ମାଛ ନଈ ମାଛ ଏସବୁ। ଆଉ ଗୋଟେ ଛୋଟ ଛୋଟ ହେଉଛି ପୋହଳା। ଏକୁ ମୋତେ ଏବେ ଛଡ଼େଇବାର ଅଛି। ମୁଁ ଛଡ଼େଇକୁ ମାର୍କେଟରେ ଆଣିନି, ଜଲ୍ଦି ତରତରରେ ନେଇ ଆସିଲି। ସେମାନଙ୍କୁ ଟାଇମ୍ ଲାଗିବ ବୋଲି ମୁଁ କହିଲି ଘରେ ଛଡ଼େଇଦେବି। ମୋତେ ଏତେ ଖାସ୍ ଛଡ଼େଇ ଆସେନି, ତଥାପି ଜାଣିଛି ଯେମିତି ଛଡ଼ାଯାଏ ସେମିତି ଛଡ଼ଉଛି। କାହାକୁ ମାଛ ଛଡ଼େଇ ଆସେନି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ମାଛର ଲାଞ୍ଜ, ତା'ର ଗାଲି, ତା'ର ସାଇଡ଼୍ରେ ଯେଉଁ ଥାଏ ତାକୁ କାଟି ସାରିଲା ପରେ ଏ ମାଛରେ ନାହିଁ ଆମର କ'ଣ କହିଲେ କାତି ନାହିଁ, ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ କଣ୍ଟା ବି ହେଉଛି ଗୋଟିଏ କଣ୍ଟା ମଝିରେ, ସେଇଥିପାଇଁ ମୁଁ ଆଣିଛି, ଯେହେତୁ ମୋ ପୁଅ ଝିଅମାନେ ଖୁସିରେ ଖାଇବେ। ତାକୁ ତରକାରୀ ହେଉ କି ଭଜା ହେଉ କରିଦେଲେ ସେମାନେ ଆରାମସେ ଖାଇବେ, ତା'ର କଣ୍ଟା ନାହିଁ। ଯେବେ ବି ମାଛ ଛୋଟ ପିଲାଙ୍କ ପାଇଁ କିଣିବେ, ପଚାରିବେ ନଈ ମାଛ ସହଜରେ, ଆଉ ତା ଦେହରେ ତ କିଛି ମେଡ଼ିସିନ ଏସବୁ ପଡ଼ିନଥାଏ। ବଚା ମାଛ କହିଲେ ଦୋକାନରେ ମିଳେ। ମୁଁ ଏଥିରୁ ଦୁଇଟା ଛୋଟ ଆଉ ଗୋଟେ ବଡ଼ ଆଣିଛି। ଦେଖନ୍ତୁ ମାଛର ସ୍କିନ୍ଟା କେତେ ଗ୍ଲୋ କରୁଛି, କାହିଁକିନା ତା ଦେହରେ କାତି ନାହିଁ, ପୁରା ହ୍ୱାଇଟ୍ ସ୍କିନ୍। ଆଉ ଯେହେତୁ ନଈ ମାଛ, ପୁରା ଧଳା ଆଉ କ୍ଲିଅର୍ ଅଛି। ଆଉ ତାର ଦୁଇଟା ଏମିତି ଲମ୍ବା ଲମ୍ବା ଶୁଣ୍ଢ ବି ଅଛି। ତାକୁ ମୁଁ ସବୁ କାଟିକି, ମୋତେ ବହୁତ ଟାଇମ୍ ଲାଗିଲା କାଟିବାକୁ, ମିନିମମ୍ ଅଧଘଣ୍ଟା ଲାଗିଲା, କାହିଁକିନା ଛୋଟ ପୋହଳାର କାତି ଅଛି, ଆ ଦେହରେ ସିନା କାତି ନାହିଁ। ମୁଁ ଆକୁ ସବୁ କାଟିକି ଏବେ ରେଡ଼ି କରିଦେଉଛି। ଦେଖନ୍ତୁ ତା ମଝି କାଟିକି, ମୋ ପାଖରେ ତ ବେଶୀ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ କି ମାନେ ମାଛ କାଟିବା ପାଇଁ, ମୁଁ ଛୁରୀରେ କାଟୁଛି। ଆଉ ମଝି କାଟିକି ତା'ର ପେଟରେ ଯେଉଁ ଅନ୍ତବୁଜୁଡ଼ା ତାକୁ ମୁଁ କାଢ଼ି ନେଉଛି। ଏଇଟା ହେଲା ସବୁଠୁ ବଡ଼ ବଚାଟା, ବହୁତ ବଡ଼ଟା, ମାନେ ଚାଖେଣ୍ଡରୁ ବି ବହୁତ ବଡ଼ ହେବ, ଚଉଡ଼ା ଭଲ ଅଛି। ଏବେ ମୁଁ ସବୁ ମାଛକୁ ବାଛି ନେଇକି ଧୋଇକି କ୍ଲିନ୍ କରିଦେବି। ଏସବୁ ପୋହଳା ଆର କାତି ଅଛି, ତେଣୁକରି ଭଲ କରି କାଟିକି ଆଗ ଛଡ଼େଇ ନେଲି। ତାପରେ ପେଟ କାଟିକି ପେଟ ଭିତରୁ ଯାହା ସବୁ ଅସନା ବାହାରିଲା ତାକୁ କାଢ଼ି ନେଲି। ଆଉ ତା'ର ଗାଲି ଫାଲି ସବୁ କାଟିକି କ୍ଲିନ୍ କରି ନେଉଛି। ତାପରେ ମୁଁ ଏଠି ସବୁ ମାଛକୁ ଭାଜି ଦେଉଛି, କାରଣ ଏସବୁ ମାଛ ଫ୍ରେଶ୍ ମାଛ, କାହିଁକିନା ଏ ଆଇସ୍ ଫାଇସ୍ ଦିଆହେଇନି, ବେଶୀ ସମୟ ରହିବନି। ମୁଁ ଆକୁ ଭାଜିକି ଏବେ ତରକାରୀ କରିଦେବି। ଭାଜି ସାରିଲା ପରେ ଏଇ ବଚା ମାଛକୁ ଭାଜୁଛି। ଦୁଇଟାକ ମାଛକୁ ମୁଁ ସବୁଯାକ ଭାଜି ଦେଉଛି ଭଲ ଭାବେ। ମାଛ ଭାଜିଦେଲି। ମାଛ ଭାଜି ସେଇ କଡ଼େଇ ମୁଁ କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ତେଲ ନେଇକି ପୁରା ଗରମ କରିକି ଭଲ ହାଇରେ, ତାପରେ ମୁଁ ପକେଇଲି ଆଳୁ। ଯେତେ ତେଲଟା ଅଧିକା ଗରମ କରିବା, ସୋରିଷ ତେଲର ଯେଉଁ ସୋରିଷ ଗନ୍ଧଟା ଥାଏ, ତେଲ ଗରମ କଲେ ପଳେଇବ। ତାପରେ ଏଇଠି ମୁଁ ସୋରିଷ, ଲଙ୍କା, ରସୁଣ ଆଉ ପିଆଜ ବଟା ଦେଇକି ଟିକେ କଷି ନେବି। ତା ଦେହରେ ମୁଁ ପକେଇଲି କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଯେଉଁଟାକି ଭଲ ଫ୍ଲେଭର୍ ଆସିବ ସୋରିଷ ମସଲାର। ଗୋଟେ ମିନିଟ୍ ଖଣ୍ଡେ ସୋରିଷ ମସଲା କଷିଲା ପରେ ମୁଁ ଏକାଥରେ ପାଣିରେ ଆଡ଼୍ କରିଦେଇଥିଲି ଟିକେ ହାଫ୍ ସ୍ପୁନ୍ ଚିନି, ଲୁଣ, ହଳଦୀ ଏକାଥରେ ଆଡ଼୍ କରି ମୁଁ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ଏବେ 12:30 ହେଇଛି। ମୋର ଲଞ୍ଚ ପ୍ରିପାରେସନ୍ ସରିଯାଇଛି, ସେଥିପାଇଁ ଖାଇବା ପାଇଁ ସମସ୍ତେ କହିଲେ ଟିକେ ଲେଟ୍ରେ ଖାଇବେ। ତ ଏଠି ଆମେ ସାଙ୍ଗ ହେଇ ବସିକି ଏବେ ଷ୍ଟିଚିଂ ମୁଁ କରୁଛି। ମୁଁ ୱେଷ୍ଟ କପଡ଼ା, ମାନେ ଡ୍ରେସ୍ ସିଲେଇ ସରିଲା ପରେ ଯେଉଁ କପଡ଼ା ବଳି ପଡ଼େ, ଦେଖନ୍ତୁ, ମୁଁ ସେଇ କପଡ଼ାରେ ଏବେ ରବର ତିଆରି କରିବି। ଆଗରୁ ଏଇ ରବର ଆମେ ବହୁତ ବାନ୍ଧୁଥିଲୁ, ଆସୁଥିଲା। ଏବେ ବି ମାର୍କେଟରେ ଆସେ ଛୋଟ ଛୋଟ କପଡ଼ାର ରବର। ମୁଁ ତାକୁ କେମିତି ରବର ବନାଉଛି, ଚାଲନ୍ତୁ ଦେଖେଇବି। ପ୍ରଥମେ କପଡ଼ାର ଗୋଟେ ମୁହଁ ପଟ ବନ୍ଦ କରିକି କପଡ଼ାଟାକୁ ପୁରା ଫୋଲ୍ଡ କରିକି ଆମେ ସିଲେଇ କରିଦେବା। ମୂଳରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିନେବା। ତାପରେ ଏଇ ପଛପଟ ଭିତରକୁ ଏମିତି ପୂରେଇ ଦେବା। ଗୋଟେ ପେନ୍ ହଉ, ରିଫିଲ୍ ହଉ, ସେଇ ସାହାଯ୍ୟରେ ଆମେ ତାକୁ ଓଲଟେଇ ଦେବା। ଏମିତି ପୁରା ଭିଡ଼ି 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 ନେଇ ଆସିବା। ତାପରେ ଓଲଟେଇ ଦେଇକି ଦୁଇଟାକୁ ସେମିତି ମୁଁ ଓଲଟେଇ ଦେଇଛି। ଓଲଟେଇ ଦେଲା ପରେ ଆମେ ତା ଭିତରେ ଗୋଟେ ଛୁଞ୍ଚି ସାହାଯ୍ୟରେ ରବର ପୂରେଇବା। ଏଇଟା ବହୁତ ଇଜି। ଆଉ ଯେତେବେଳେ ଆମେ ଯେଉଁ ଡ୍ରେସ୍ ତିଆରି କରିବା, ସେଇ ଡ୍ରେସ୍ର ମ୍ୟାଟେରିଆଲରେ ଆମେ ଯଦି ବ୍ୟାଣ୍ଡ ତିଆରି କରିଦେବା, ତ ରବର ବ୍ୟାଣ୍ଡ ଆମର ମ୍ୟାଚିଂ ବି ହେଇଯିବ। ଆମେ ଆଗରୁ କଲେଜ ପଢ଼ିଲା ବେଳେ ସବୁବେଳେ ଏମିତି ମ୍ୟାଚିଂ ରବର ବ୍ୟାଣ୍ଡ ବାନ୍ଧୁଥିଲୁ, ଯେଉଁଟାକି ଆମେ ଟେଲର ବାଲାକୁ କହିକି କରଉ। ତାପରେ ମୁଁ ଯେଉଁ ମୁହଁ ଯେଉଁ ଲକ୍ କରିକି ତାକୁ ଫୋଲ୍ଡ କରିଥିଲି, ସେ ମୁହଁଟା କାଟିଦେଲି, କାହିଁକିନା ଆମେ ଏପଟୁ ସେପଟ ପୂରେଇବା ରବର।
ଏଠି ରବର ମୁଁ ଏକାଥରେ ଘିନି ଆସିଛି, ଯେତିକି ଦରକାର ରବର। ମୁଁ ଗୋଟେ ଚାଖେଣ୍ଡ ରବର ପୂରେଇ ଦେଲେ ସେୟାକୁ ହେଇଯିବ। ଏପଟରୁ ସେପଟ ରବର ପୂରେଇକି ରବର ଦୁଇ ମୁହଁକୁ ଏକାଠି ଧରିକି ଆମେ ତାକୁ ଷ୍ଟିଚ୍ କରିଦେବା। 4-6 ଥର ଷ୍ଟିଚ୍, ଲକ୍ ଷ୍ଟିଚ୍ ପକାଇଦେବା, ଯେମିତିକି ଆମେ ବାନ୍ଧିଲା ବେଳେ ସେ ଖସିବନି। ତାପରେ ଏଠି ଦୁଇଟା ମୁହଁକୁ ମିକ୍ସ କରିକି ଏଠି ଏକାଠି କରିକି ତାକୁ ଗୋଟେ ସିଲେଇ କରିକି ଲକ୍ ପକାଇଦେବା, ଯେମିତିକି ଆଉ କପଡ଼ା ସେଠୁ ଖସିଯିବନି। ଏବେ ଆମର ପ୍ରସ୍ତୁତ ହେଇଗଲା ରବର ବହୁତ ସହଜରେ ଆଉ ୱେଷ୍ଟ ମ୍ୟାଟେରିଆଲରେ ଆମର ତିଆରି ହେଇଯାଇଛି ମୁଣ୍ଡ ବନ୍ଧା ରବର। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏମିତିର ଡ୍ରେସ୍ ମୁଁ କରିଛି, ଝିଅର ବି କରିଛି, ଆଉ ସେ ସାଙ୍ଗେ ସାଙ୍ଗେ ତାକୁ ହାତରେ ପୂରେଇ ଦେଲା। ଆଉ ଗୋଟେ ଏଠି ପିଙ୍କର ରବର ମୁଁ କରେଇଦେଲି। ଦୁଇଟା ରବର ଏବେ ତାର ରେଡ଼ି ହେଇଗଲା। ସେ ଆଗରୁ ରବର ବାନ୍ଧେନି, ଏବେ ବହୁତ ଖୁସି, ସବୁ ରବର ବ୍ୟାଣ୍ଡ ବାନ୍ଧୁଛି, ଚୁଟି ବଡ଼ କରିଦେଇଛି ବୋଲି। ସାଙ୍ଗେ ସାଙ୍ଗେ ତାର ରବର ବାନ୍ଧିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ମ୍ୟାଚିଂ ବି ହେବ ଯେତେବେଳେ ଯେଉଁ ଡ୍ରେସ୍ ପିନ୍ଧିବେ। ତାପରେ ସେଇ ରବର ଇଏରେ ମୁଁ ଗୋଟେ ପେପର୍ ଦେଇକି ତାର ଆଉ ଗୋଟେ କ୍ଲିପ୍ ବନେଇଦେଲି। ମଝିରେ ପେପର୍ ଦେଇ ତାକୁ ଦୁଇ ପଟରୁ ମୁଁ ଷ୍ଟିଚ୍ କରିଦେଲି। ପେପର୍ ଦେଲେ କ୍ଲିପ୍ଟା ଟିକେ ଷ୍ଟ୍ରଙ୍ଗ ହେବ। ମୋ ପାଖରେ ବି ସେ ଯେଉଁ ପେପର୍ ଦିଆ ହୁଏ ଆମର ଡ୍ରେସ୍ ଷ୍ଟିଚ୍ ବେଳେ ନେକ୍ରେ, ସେ ବି ଅଛି, କିନ୍ତୁ ମୁଁ ଏଠି ଏ ପେପର୍ ଦେଇଦେଇଛି, ଯେହେତୁ ୱେଷ୍ଟ ମ୍ୟାଟେରିଆଲରେ କରୁଛି। ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲା ପରେ ପେନ୍ ସାହାଯ୍ୟରେ ତାର କୋଣ ଗୁଡ଼ାକୁ ଦେଖନ୍ତୁ ଏମିତି ଭିଡ଼ିକି ବାହାର କରିଦେବା। ତାପରେ ଏଇ ମୁହଁକୁ ତାର ଲକ୍ କରିଦେବି। ମୁଁ ଦୁଇ ପଟରୁ ଧରିକି ଷ୍ଟିଚ୍ କରିଦେଲି। ଏବେ ଗୋଟେ ଚାରିକଣିଆ ଆମର ରେକ୍ଟାଙ୍ଗଲର ପିସ୍ ହେଇଗଲା। ତାପରେ ମଝିରୁ କୁଞ୍ଚି ପକାଇଦେବା, ନହେଲେ ଗୋଟେ ରବରରେ ଭିଡ଼ି ଦେଲେ ବି ହେଇଯିବ। ମୁଁ ଏଠି ଗୋଟେ ଡୋରରେ ତାକୁ ଭିଡ଼ିକି ଲକ୍ କରିଦେଲି। ଦେଖନ୍ତୁ, ଏକା ପ୍ରକାର ମ୍ୟାଚିଂର କ୍ଲିପ୍ ଆଉ ରବର ବ୍ୟାଣ୍ଡ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗୋଟେ ଟିପଟପ୍ କ୍ଲିପ୍ ମଝିରେ ପୂରେଇ ଦେଇକି ତା ମୁଣ୍ଡରେ ସାଙ୍ଗେ ସାଙ୍ଗେ ଲଗେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରବର ଆଉ କ୍ଲିପ୍। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ତାକୁ ବି ବହୁତ ସୁନ୍ଦର ଲାଗିଲା, କାହିଁକିନା ଏସବୁ ମୋତେ ଟାଇମ୍ ହୁଏନି ବୋଲି ମୁଁ କରେନି, ଏବେ ତ କରୁଛି। ତାପରେ ଆମେ ଲଞ୍ଚ ପାଇଁ ରେଡ଼ି ହେଇଗଲୁ ଖାଇବା ପାଇଁକା। ଟାଇମ୍ ବି ହେଇଗଲା, 1, 1:30 ହେଇଗଲା। ତ ଆମେ ଏଠି ତିନି ଜଣ ଯାକ ବାଢ଼ି ଆଣିଛୁ ଭାତ, ମାଛ ତରକାରୀ ଆଉ ରାଇତା। ଖାଇକି ଏବେ ରେଷ୍ଟ ନେବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। Thank you for watching.